କମ୍ପାନୀର ମନମୁଖୀ କାର୍ଯ୍ୟ ଏବଂ ଶ୍ରମିକମାନଙ୍କର କମ୍ ଦରମାକୁ ନେଇ ହୋହାଲ୍ଲା। ଦିନକୁ ଦିନ ଅତି ଆବଶ୍ୟକ ଜିନିଷଠୁ ଆରମ୍ଭ କରି ଖାଇବା ତେଲ ଦର ହୁ ହୁ ହୋଇ ବଢ଼ୁଥିବା ବେଳେ ଏହାର ଭାରି ପ୍ରଭାବ ଦିନ ମଜୁରିଆ ଏବଂ ଶ୍ରମିକମାନଙ୍କ ଉପରେ ପଡ଼ୁଛି। କମ୍ ଦରମାରେ କମ୍ପାନୀରେ କାର୍ଯ୍ୟ କରୁଥିବା ଶ୍ରମିକମାନେ ଦରମା ବୃଦ୍ଧି ପାଇଁ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଗୁହାରି ହେଉଥିଲେ ମଧ୍ୟ ବଡ଼ ବଡ଼ିଆ ଶିଳ୍ପପତି ବାବୁମାନେ ଗରିବ ମଣିଷର ଚିତ୍କାର ଶୁଣି ପାରୁନାହାନ୍ତି, ବରଂ କୁକୁର ମାଙ୍କଡ଼ ଭଳି ବ୍ୟବହାର କରୁଛନ୍ତି। ଯେଉଁଥିପାଇଁ ଶ୍ରମିକମାନେ ନିଜର ପ୍ରାପ୍ୟ ବୃଦ୍ଧି ପାଇଁ କମ୍ପାନୀ ସମ୍ମୁଖରେ ଧାରଣା ଦେବା ସହ କାର୍ଯ୍ୟ ବନ୍ଦ କରିଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ କୋଟସାହି ପଞ୍ଚୟାତ ବନ୍ଦାଳ ମୌଜାରେ ଥିବା ହିନ୍ଦୁସ୍ଥାନ ଯୁନିଇନଲିଭର କମ୍ପାନୀ ସମ୍ମୁଖରେ।
ଆଜ୍ଞା, ମୋ ନାଁ ଦୀପକ କୁମାର ଦାସ। 7 ବର୍ଷ ହେଲାଣି ମୁଁ ହିନ୍ଦୁସ୍ତାନ ଲିଭରରେ କାମ କରୁଛି। 4000 ଟଙ୍କା ଦରମା ଦେଉଛନ୍ତି। ଅସୁବିଧା ଆଜ୍ଞା, 4000 ଟଙ୍କାରେ ପୋଷେଇବ ଆଜ୍ଞା, ଚଳିପାରିବୁ ଆମେ? ସେଇ କଥା ବଢ଼େଇବା ପାଇଁ କହିଲା ବେଳକୁ ଟୋଟାଲି ଶୁଣୁନାହାନ୍ତି, କହୁଛନ୍ତି ବାହାରିକି ପଳାଅ ତୁମେ। କେମିତି ଆଜ୍ଞା ଚଳିବୁ ଆମେ ସେତିକି ପଇସାରେ? ନିଆଁ ଜାଳିକି ଝାସ ଦେଇଦେବୁ, ଆଉ କ'ଣ କରିବୁ? ଆମ ପରିବାର ସହିତ ଡାକି ଆଣିକି ଏଠି ଝାସ ଦେଇଦେବୁ ନିଆଁ ଜାଳିକିରି, ଆଉ କ'ଣ ମରିବୁ ଏଇ 4000 ଟଙ୍କାରେ?
ଆଜ୍ଞା, ମୋର ଦେବେନ୍ଦ୍ର ବେହେରା। ମୋ ଘର ହେଉଛି ଗତିରାଜପାଟଣା, କଟକ ଗତିରାଜପାଟଣା। ଆଉ ମୁଁ 30 ବର୍ଷ ହେଲା କାମ କଲିଣି। ଅବିକା ଆମର ଦରମା ଫରମା ପୋଷଉନି, ମାଲିକ ବି ଦରମା ଦେଉନାହିଁ, ଦରମା ବଢ଼ଉନାହିଁ। କହୁଥିଲା ବଢ଼େଇ ବୋଲି, ଆଉ ବଢ଼େଇଲାନି। ଆଉ ମୁଁ ଅବିକା କହୁଛନ୍ତି, ତୁମ ଇଚ୍ଛା ପାଇଲେ କାମ କର, ମୁଁ ଦରମା ବଢ଼େଇବିନି, ଇଚ୍ଛା ପାଇଲେ କାମ କର, ନହେଲେ ଘରକୁ ଯାଅ।
କ'ଣ ଚାହୁଁଛ ତମେ?
ଆମେ ଚାହୁଁଛୁ ଆମ ଦାବିଟା, ଆମ ଦରମାଟା, ଆମର ଦାବି, ଆମ ଦରମାଟା ଦରକାର। କିଛି ଆଜ୍ଞା ସୁବିଧା କିଛି ନାହିଁ, କେବଳ ଏସ୍ଆଇଟା କଟୁଛି, ନହେଲେ ଆଉ କିଛି ଆମର ଆଉ ସୁବିଧା କିଛି ନାହିଁ।
କେତେ ଦରମା ପାଉଛ?
ଦରମା ଆଜ୍ଞା 8000।
8000?
8000 ଟଙ୍କା ପାଉଛୁ।
30 ବର୍ଷ ହେଲା କାମ?
ଆଜ୍ଞା, ଆପଣ କହିବେ ପ୍ରଶାସନକୁ ଆମେ ଆଗରେ ଯିବୁ ଆଉ ନେଇକି ଯିବୁ ଆଉ।
ଆଜ୍ଞା, କାର୍ତ୍ତିକ ଭୂୟାଁ, ଘର କନ୍ଦରକଣା। ମୁଁ ହିନ୍ଦୁସ୍ତାନ ଲିଭରରେ ଆସିକି 13-14 ବର୍ଷ ହେଲା କାମ କଲିଣି। ଆମେ ଦରମାରେ ପ୍ରଥମରୁ ଅଛୁ, ଆଜି ଯାକେ ବି ଦରମାରେ ଚାଲିଥିଲୁ। କିନ୍ତୁ ଆଜି ମାଲିକ ଆମକୁ କହୁଛି, ତମେ ଟନେଜ୍ ବେସିକ୍ରେ କାମ କର। ଆମେ ଏଥିପାଇଁ ମନା କରିବାରୁ ଆମକୁ ମାଲିକ କହୁଛନ୍ତି ଯେ ତମେ କମ୍ପାନୀ ଛାଡ଼ିକି ଘରକୁ ପଳାଅ। ସେଥିପାଇଁ ଆମେ ଏଠି ଅନଶନରେ ଧର୍ମରେ ବଇଛୁ।
ଏହି କମ୍ପାନୀରେ କାର୍ଯ୍ୟ କରୁଥିବା 200ରୁ ଉର୍ଦ୍ଧ୍ୱ କର୍ମଚାରୀ 2 ବର୍ଷ ହେବ ଦରମା ବୃଦ୍ଧି କରିବାକୁ କମ୍ପାନୀର କର୍ତ୍ତୃପକ୍ଷଙ୍କୁ ନିବେଦନ କରିଆସୁଛନ୍ତି। ହେଲେ କମ୍ପାନୀ କର୍ତ୍ତୃପକ୍ଷ ସେମାନଙ୍କର ସରଳତାର ଫାଇଦା ଉଠାଇବା ସହ କମ୍ ଦରମାରେ କାର୍ଯ୍ୟ କରାଇ ନିଜେ ମାଲାମାଲ ହେଉଛନ୍ତି। ବର୍ଷ ବର୍ଷ ଧରି ଶ୍ରମିକମାନେ ନିଜ ମୁଣ୍ଡ ଝାଳ ତୁଣ୍ଡରେ ମାରି ହାଡ଼ ଭଙ୍ଗା ପରିଶ୍ରମ କରି ମାଲିକମାନଙ୍କୁ କୋଟିପତି କରୁଛନ୍ତି। ହେଲେ ସେହି ମାଲିକ ଗରିବଙ୍କ ଦୁଃଖ ବୁଝିବା ପରିବର୍ତ୍ତେ ଶ୍ରମିକମାନେ ମୁହଁ ଖୋଲିଲେ କମ୍ପାନୀରୁ ବାହାରି ଯିବାକୁ ଧମକ ମିଳୁଛି, ଯାହାକୁ ନେଇ କମ୍ପାନୀ ସମ୍ମୁଖରେ ଶ୍ରମିକମାନେ ହୋହାଲ୍ଲା କରିଥିବା ଦେଖିବାକୁ ମିଳୁଛି। ତେବେ ଦେଖିବାକୁ ବାକି ରହିଲା, ଏହି ଶିଳ୍ପପତି ବାବୁମାନେ ଗରିବମାନଙ୍କ ଦୁଃଖ ବୁଝୁଛନ୍ତି ନା ସବୁଦିନ ପାଇଁ ଫାଟକ ବନ୍ଦ କରୁଛନ୍ତି। ଟାଙ୍ଗୀ ଚୌଦ୍ୱାରରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।